ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ସମ୍ଭବତଃ ଆଜି ଗୋଟେ ଐତିହାସିକ ଦିନ, କାରଣ ଆଜି ଅକ୍ଷୟ ପରିଜା ପ୍ରଡକ୍ସନ୍ ଓଡ଼ିଶାର ଏଭଳି ଏକ ଐତିହାସିକ କାହାଣୀକୁ ସାମ୍ନାକୁ ଆଣିବାକୁ ଯାଉଛନ୍ତି ଓଡ଼ିଆ ସିନେମା ଦର୍ଶକମାନଙ୍କ ପାଇଁ, ବକ୍ସି ଜଗବନ୍ଧୁଙ୍କର କାହାଣୀ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ କାହାଣୀରେ ବକ୍ସି ଜଗବନ୍ଧୁ ଚରିତ୍ରରେ ଏଇ ଯେଉଁ ବୀରତ୍ୱର କାହାଣୀ, ଯେଉଁ ଇତିହାସ, ତାକୁ ରୂପାୟିତ କରିବାକୁ ଯାଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଉ କେହି ନୁହନ୍ତି, ଖୁବ୍ ଜଣାଶୁଣା କଳାକାର ଏବଂ ସାଂସଦ ଅନୁଭବ ମହାନ୍ତି। ଅନୁଭବ, ପ୍ରଥମ ଆପଣଙ୍କୁ ବକ୍ସି ଜଗବନ୍ଧୁ ଚରିତ୍ରକୁ ନେବା ପୂର୍ବରୁ ଅଭିନନ୍ଦନ ଜଣାଇବାକୁ ଚାହିଁବି। ଆପଣ ଆଜି 12 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ଅଲିଉଡ଼ରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। କେମିତି ରହିଛି ଯେଉଁ ଗୋଟେ ପାଖାପାଖି ଗୋଟେ ଯୁଗ, 12 ବର୍ଷ ଯାତ୍ରା?
ଆଜ୍ଞା, ବହୁତ କିଛି ଶିଖିବାକୁ ପାଇଛି ଏ 12 ବର୍ଷରେ। Every moment I have been learning and ମୋତେ ଲାଗେ ମାନେ ଏଇ 12 ବର୍ଷରେ ମୁଁ ଏତିକି ଶିଖିଲି କି ଲାଇଫ୍ରେ ଆଜ୍ଞା ଅପ୍ସ ଆଣ୍ଡ ଡାଉନ୍ସ ଦୁଇଟାକ ଥାଏ। ସୋ ଯେଉଁଠି ଅପ୍ ଆସେ, ସେଠି ଆମେ ଭାବିବା କଥା ନୁହେଁ କି ଆମେ ସବୁକିଛି ପାଇଗଲୁ, ଆମେ ସମସ୍ତଙ୍କ ଉପରେ ହେଇଗଲୁ। ଆଉ ଯେଉଁଠି ଡାଉନ୍ ଆସେ, ସେଠି ଆମେ ଭାବିବା କଥା ନୁହେଁ କି it's all over, it's the end of my everything. So we have to maintain a balance. We have to be very much କ'ଣ ଆମ ଥଟ୍, ଆମର ଥଟ୍ ପ୍ରୋସେସ୍, ଆମର ଆଇଡ଼ିଆଜ୍, ଆମର ଡେଭଲପମେଣ୍ଟ ୱାର୍କ, ନିଜର ଯେଉଁ ଆମେ ଶିଖିବାର ଯେଉଁ ଶୈଳୀ ବା ଶିଖିବାର ଯେଉଁ ଧାରା, ସେଇଟା ସବୁବେଳେ ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇଥିବା ଦରକାର। ଆଣ୍ଡ ଶିଖିବାର କୌଣସି ଏଣ୍ଡ ନଥାଏ। We have to continue learning and that's what I have learned. And ମୋର ଯେଉଁ ଫ୍ୟାନ୍ସ ମାନେ, ଯେଉଁ ୱେଲ୍ ୱିଶର୍ସ ମାନେ, ମୁଁ ସେମାନଙ୍କୁ ମୋର ଭାଇ ଭଉଣୀ, ମୋ ପରିବାର ହିସାବରେ ଧରେ। ମୁଁ ସେମାନଙ୍କ ପାଖରେ ବହୁତ ଋଣୀ, କାରଣ
ଆପଣଙ୍କର ଯେଉଁ 12 ବର୍ଷର ସଫଳତା, ତାର ରାଜ କ'ଣ? ଆପଣ ଅତି ସଂକ୍ଷେପରେ କ'ଣ କହିବେ?
12 ବର୍ଷର ରାଜ ଏଇଆ କହିବି କି ମୁଁ ଏଇଟା ପ୍ରକୃତ କଥା କି ମୁଁ ଭାରି ଜିଦିଆ ପିଲାଟି ଦିନରୁ। ବଟ୍ ଏଇ 12 ବର୍ଷ ଭିତରେ ଯେଉଁମାନେ ମୋତେ ବିଭିନ୍ନ ବିଭିନ୍ନ ସମୟରେ ଗୋଡ଼ ଟାଣିବାକୁ ଚେଷ୍ଟା କରିଛନ୍ତି ବା ମୋର କ୍ୟାରିୟରକୁ ଅଟକେଇବାର, ଅବଷ୍ଟ୍ରକ୍ଟ କରିବାର ଯେଉଁମାନେ ବି ଚେଷ୍ଟା କରିଛନ୍ତି, ତ ସେମାନଙ୍କୁ ସ୍ପେଶାଲ thanks ଦେବି, because ସେମାନେ ଯଦି ମୋତେ ଅଟକେଇବା ପାଇଁ ଚେଷ୍ଟା ନ କରିଥାନ୍ତେ ବା ଅବଷ୍ଟ୍ରକ୍ସନ୍ ନ ଆଣିଥାନ୍ତେ, ତାହେଲେ ହୁଏତ ମୁଁ ଆଜି ଏ ଜାଗାରେ ନଥାନ୍ତି। And I am very very thankful to them, because ସେମାନେ ବୋଧେ ମୋର ସବୁଠୁ ବଡ଼ well wishers, blessing in disguise for me, I can say.
ଆପଣ ଯେଉଁ କହିଲେ ଯେ ପ୍ରତି ସଫଳ ମଣିଷର ଅପ୍ସ ବି ଥାଏ ଆଉ ଡାଉନ୍ସ ବି ଥାଏ, ଅନୁଭବ ମହାନ୍ତିଙ୍କୁ ଯେଉଁମାନେ ଚଳଚ୍ଚିତ୍ର ପରଦାରେ ଦେଖନ୍ତି ଏବଂ ତାଙ୍କ ସମ୍ପର୍କରେ ଭାବନ୍ତି, ସିନେମା ଷ୍ଟାର ମାନେ ସବୁବେଳେ ଗୋଟେ ଅଲଗା ଲେଭେଲର ଲୋକମାନେ ଦେଖନ୍ତି। ଆପଣ ଯେଉଁ ଡାଉନ୍ କଥା କହୁଛନ୍ତି, ଏମିତି କିଛି ଗୋଟେ ଅତି ଛୋଟ କଥା ସେୟାର କରିବେ ଯେଉଁଟା ଅନ୍ୟମାନଙ୍କ ପ୍ରେରଣାର ଗୋଟେ ବିଷୟ ହେଇପାରିବ?
ସେମିତି ପର୍ଟିକୁଲାରଲି କହିବାଟା ଠିକ୍ ହେବନି ଆଜ୍ଞା, because I respect all and I love all. And ସେମାନେ ବି ଯେଉଁମାନଙ୍କ ବିଷୟରେ, ମାନେ ଯେଉଁମାନଙ୍କ ଯୋଗୁରୁ ବା ମୋ ନିଜ ଯୋଗୁରୁ ବି ହୁଏତ ବହୁତ ସମୟରେ ଡାଉନ୍ସ ଆସିଥାଇପାରେ। Not that କି ମୁଁ ଏକା ଭଲ ଥିଲି ଆଉ ଅନ୍ୟମାନେ ସବୁବେଳେ ମୋତେ ଡାଉନ୍ କରିବାକୁ ଚେଷ୍ଟା କରିଛନ୍ତି। ନୋ, ମୋର ବି ବହୁତ ସମୟରେ ଭୁଲ ରହିଛି, ମୁଁ ଯେଉଁଥିପାଇଁ କି ଡାଉନ୍ ଫେସ୍ କରିଛି ମୋ ଲାଇଫ୍ରେ। ସୋ ବଟ୍ ସେଇଟାକୁ ମୁଁ ପରବର୍ତ୍ତୀ ସମୟରେ ବୁଝିବାକୁ ଚେଷ୍ଟା କରିଛି ଏବଂ ତାକୁ ସୁଧାରିବା ପାଇଁ ଚେଷ୍ଟା କରିଛି। So maybe that's why I could overcome these down moments of my life.
ସବୁ ଲୋକଙ୍କର କ୍ୟାରିୟରରେ ଗୋଟେ ସଂଘର୍ଷ ଥାଏ, ଗୋଟେ ଲମ୍ବା ରେସ୍ ଥାଏ। ଆପଣ କେମିତି ଦେଖିଛନ୍ତି ଆପଣ ସେ ସଂଘର୍ଷର ଦିନ ଏବଂ ଆପଣ ଏଇ ପଏଣ୍ଟ ଆସି ଆଜି ପହଞ୍ଚିଛନ୍ତି?
I am still thirsty. I am still thirsty. I am crazy for my movies. ମୁଁ ଯେତେବେଳେ ଗୋଟେ ଫିଲ୍ମଟେ କରେ, I am very mad for my characters, my movie picturization, my movie entire, my movie overally. So ସେଇ ଜିନିଷଟାକୁ ମୁଁ 12 ବର୍ଷ ହେବ ଏତେ ସାଟିସ୍ଫ୍ୟାକ୍ସନ୍ ଲୋକଙ୍କଠୁ ପାଇଛି, ଭଲ ପାଇବା ପାଇଛି। ଯଦିଓ ମୁଁ ଅନ୍ତରରୁ satisfied, but still there is a vast space vacant, ଯେଉଁଟାକି ଆଗକୁ ଯଦି ମୋତେ ସମସ୍ତଙ୍କର ଆଶୀର୍ବାଦ ଥାଏ, ତାହେଲେ I will try to fulfill. And ଯେମିତି today is one of the days when I have really achieved something more, କି ଗୋଟେ ଏଡ଼େ ବଡ଼ ଫିଲ୍ମ ବକ୍ସି ଜଗବନ୍ଧୁ, ଆମର ଓଡ଼ିଶାର ଇତିହାସ ଉପରେ, ଆମର ଓଡ଼ିଆ ଜାତିର ଗୌରବ ଉପରେ ଫିଲ୍ମଟା ନିର୍ମାଣ ହେବାକୁ ଯାଉଛି, ସେଥିରେ I am a part of it.
କେମିତି ଆପଣଙ୍କର ଏଇ ଯେଉଁ ସଂଯୋଗ କେମିତି ସୃଷ୍ଟି ହେଇଥିଲା? ଆପଣ କେମିତି ମନେ ପକାଇବେ ଯେ ଆପଣ ଗୋଟେ ଐତିହାସିକ ଚରିତ୍ରକୁ ବର୍ତ୍ତମାନ ରୂପାୟିତ କରିବାକୁ ଯାଉଛନ୍ତି, ପ୍ରେଜେଣ୍ଟ କରିବାକୁ ଯାଉଛନ୍ତି ଏବଂ ଅତୀତରେ ଆପଣ ଯାହା ଯାହା ସିନେମା କରିଛନ୍ତି, ହୁଏତ ଏଇ ସିନେମା ଗୋଟେ ନୂଆ ଦିଗ ଦେବ?
ନିଶ୍ଚିତ ଭାବରେ ଏଇଟା ନୂଆ ଦିଗ ଦେବ, କାରଣ ୟା ପୂର୍ବରୁ କୌଣସି ଓଡ଼ିଆ ହିଷ୍ଟ୍ରି, ଓଡ଼ିଶା ଇତିହାସକୁ ନେଇକି କୌଣସି ଚଳଚ୍ଚିତ୍ର ୟା ପୂର୍ବରୁ ନିର୍ମାଣ ହେଇନି। ବା ଆମର ଯେଉଁମାନେ ଗୌରବ, ବକ୍ସି ଜଗବନ୍ଧୁ ହୁଅନ୍ତୁ, ଜୟରାଜଗୁରୁ ହୁଅନ୍ତୁ, ବାଜି ରାଉତ କୁହନ୍ତୁ, କାହାଙ୍କ ଉପରେ, ମାନେ କେଉଁମାନଙ୍କ ଉପରେ ବି ଆଜି ପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହେଇପାରି ନାହିଁ, ଯଦିଓ ଚେଷ୍ଟା ଅନେକ ସମୟରେ ହେଇଛି। ସୋ ମୁଁ ଏଇଆ ଭାବିବି କି ଅନେକ ଚରିତ୍ରରେ ଅଭିନୟ କରିଛି, but this is something really different and out of the breed, and I am really nervous. ମୁଁ ଯେତିକି ଏକ୍ସାଇଟେଡ୍, ତାଠୁ ଅଧିକ ନର୍ଭସ୍। ଆଣ୍ଡ ମୁଁ ସ୍ପେଶାଲ ଧନ୍ୟବାଦ ଜଣାଇବି ଅକ୍ଷୟ ପରିଜା ବାବୁଙ୍କୁ, because he made it happen.
ଦୀର୍ଘ 6-7 ବର୍ଷ ହେଇଗଲାଣି କି ଅଧିକ ହେବ କି କେବେ କ'ଣ ଇଏରେ, ମାନେ ସେବେଠୁ ମୋ ମାଇଣ୍ଡରେ ଚାଲିଥିଲା କି ପାଇକ ବିଦ୍ରୋହ ଉପରେ କାହିଁକି ସିନେମା ହେଉନି। ମୁଁ ସେତେବେଳେ ଗୋଟେ ମନକୁ ମନ ଗୋଟେ ଚାଇଲ୍ଡିଶ ଗୋଟେ ନିଜ ଗୋଟେ ଅନଲାଇନ୍ ବି ରେଡ଼ି କରିଥିଲି, ବହିର ନାଁ ଦେଇଥିଲି 1817, ଇଏ କରି ସବୁ ଲେଖିଥିଲି, ମାନେ ଇନ୍ସପାୟାର୍ଡ ହେଇକି ବିଭିନ୍ନ ଜାଗାରୁ। ତ ବଟ୍ କେବେ ବି କୌଣସି ପ୍ରଡ୍ୟୁସର ଯେଉଁମାନଙ୍କୁ ବି ଆପ୍ରୋଚ୍ କରାହେଇଥିଲା, nobody was prepared, because ସମସ୍ତେ ଡରୁଥିଲେ ଗୋଟେ ବିଗ୍ ବଜେଟ୍ ହେବ ଆଣ୍ଡ ପଇସା ରିଟର୍ନ ଆସିବ କି ନ ଆସିବ। But see, I am so grateful to this gentleman Akshay Parija ବାବୁ, ଯିଏକି definitely I am concerned and he is also concerned କି ଆମର ଓଡ଼ିଆ ବଜେଟ୍ ଏତେ ଭାଷ୍ଟ ନୁହଁ, ଆମେ ଆମ ହାତ ଲିମିଟେଡ୍, ବଟ୍ ଷ୍ଟିଲ୍ ତା ଭିତରେ ଆମେ ସାହସ କରି ଗୋଟେ ଏଡ଼େ ବଡ଼ ଫିଲ୍ମ ତିଆରି କରିବା ପାଇଁ ଇଚ୍ଛା କଲୁ ଆଣ୍ଡ ସେ ଆକ୍ସେପ୍ଟ କଲେ and we are now on it.
ଆପଣ ଯେଉଁ ବାଜିରାଓ ମସ୍ତାନୀ ସିନେମା ବିଷୟରେ କହୁଥିଲେ ମୁହୂର୍ତ୍ତର ସେ ଇଭେଣ୍ଟ ବେଳେ, ସେଠି ଆପଣ ଦେଖିବେ ଯେ ସେମାନେ ଗୋଟେ ହୁଏତ ଇତିହାସକୁ ନେଇଛନ୍ତି, କିନ୍ତୁ ତା ଭିତରେ ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟରକୁ ଏତେ ଷ୍ଟ୍ରଙ୍ଗଲି ହ୍ୟାଣ୍ଡେଲ୍ କରିଛନ୍ତି, ସୋ କମର୍ସିଆଲି ସକ୍ସେସଫୁଲ୍ ହେଇପାରୁଛି। ମୋର ମନେ ହେଉଛି ଗୋଟେ ଦ୍ୱିଧା ରହିବନି କି ଗୋଟେ ଐତିହାସିକ ଚରିତ୍ରକୁ ଆଣିବା ଏବଂ ତା ସହିତ କମର୍ସିଆଲ ଏଲିମେଣ୍ଟକୁ ସଂଯୋଗ କରିବା?
ନାଇଁ, ଦେଖନ୍ତୁ, ସେଇଟା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ଆମର entire team is working on it. ଆମ ରାଇଟର, ଆମ ସ୍କ୍ରିନ୍ ପ୍ଲେ ରାଇଟର, ଆମ ଡାଇରେକ୍ଟର, ଆମର ପ୍ରଡକ୍ସନ୍ ଟିମ୍, ଆମର କ୍ରିଏଟିଭ୍ ଟିମ୍, ସମସ୍ତେ they all are working on it. And definitely ଆମେ ଯେତେବେଳେ ଫିଲ୍ମଟା କରୁଛୁ, ଗୋଟେ ଫିଲ୍ମ ନିର୍ମାଣ କରିବା ସମୟରେ ଆମେ ଖାଲି ଯେ ଏକ୍ଜାକ୍ଟ ହିଷ୍ଟ୍ରିକୁ ନେଇକି ଯଦି ଯିବୁ, then it will be more a documentary, not a commercial movie to be released. So ଆମେ ଚାହୁଁଛୁ ଆମର ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ଏକଦମ କରେକ୍ଟ ରହୁ, ଆମେ ପରଫେକ୍ଟଲି ତାକୁ ଏମିତି ଲୋକଙ୍କ ପାଖରେ ପ୍ରେଜେଣ୍ଟ କରୁ। ଆମର ଯେଉଁ ସୋଲ୍ ଆଇଡ଼ିଆ, ପାଇକ ବିଦ୍ରୋହ ପ୍ରଥମ ଫ୍ରିଡମ୍ ଷ୍ଟ୍ରଗଲ୍ ଥିଲା ଆଣ୍ଡ ଯେଉଁ ଲିଜେଣ୍ଡସ୍ ବକ୍ସି ଜଗବନ୍ଧୁ ହୁଅନ୍ତୁ, ଜୟରାଜଗୁରୁ ହୁଅନ୍ତୁ, ପିଣ୍ଡିକି ବାହୁବଳେନ୍ଦ୍ର ହୁଅନ୍ତୁ, ଯେଉଁ ଲିଜେଣ୍ଡସ୍ ମାନେ ଏମାନଙ୍କର ମେସେଜ ଲୋକଙ୍କ ପାଖରେ ପହଞ୍ଚୁ, ଆମର ଇନର ମେସେଜଟା ଲୋକଙ୍କ ପାଖରେ ପହଞ୍ଚୁ। ବଟ୍ ତା ପାଇଁକି ଆମେ କିଛିଟା ଫିକ୍ସନ୍ ବି ଡେଫିନେଟଲି ଆଡ଼୍ କରିଛୁ to commercialize it and to present it before people with all heroism and all dynamism.
ଅଭିନେତା ଅନୁଭବ ମହାନ୍ତି କେତେ ଦୂର ମେଣ୍ଟାଲି ପ୍ରିପେୟାର ହେଇଗଲେଣି ଚରିତ୍ର ପାଇଁ, ବକ୍ସି ଜଗବନ୍ଧୁ ଐତିହାସିକ ଚରିତ୍ର ପାଇଁ?
I'm mad for the movie. I'm completely mad and ରହିଲା ମୋର ପ୍ରିପାରେସନକୁ ନେଇକି, ଅନ୍ତର ସୋଲ୍ ଭିତରୁ ତ I'm definitely fully prepared, but physically ନିଜକୁ ଟ୍ରେନ୍ କରିବା ପଛରେ ଆହୁରି କିଛି ବାଲାନ୍ସ ରହିଛି ଆଣ୍ଡ ତାପରେ ହର୍ସ ରାଇଡ଼ିଂ ଟ୍ରେନିଂ ବାକି ଅଛି, ସୋର୍ଡ ଫାଇଟ୍ ଟ୍ରେନିଂ ବାକି ଅଛି and we don't want to leave a single stone unturned to give our best into each and everything we are planning to do. And ସେଥିପାଇଁ କି ଆମର ଏ ଫିଲ୍ମ ପାଇଁକି VFX team ଗୋଟେ ସ୍ପେଶାଲି ଗଢ଼ା ହେଉଛି, ଯେଉଁମାନେ କି ମାନେ ଫିଲ୍ମକୁ ଧ୍ୟାନ ଦେବେ, ପ୍ରତିଟି ଫ୍ରେମ୍, ପ୍ରତିଟି ସଟ୍ ଯେମିତି ମାନେ ଗୁରୁତ୍ୱପୂର୍ଣ୍ଣ ହଉ। So let's see.
ଏ ସିନେମା ଆପଣଙ୍କର ଓଲିଉଡ ଜଗତ ବାହାରେ ନ୍ୟାସନାଲ ଲେଭେଲରେ କ'ଣ ପ୍ରଭାବ ପକାଇ ପାରିବ ବୋଲି ଆପଣ ଭାବୁଛନ୍ତି, beyond the border of Odisha?
See, very honestly speaking, last winter session in Parliament, when there was a discussion on Constitution of India, so nobody from the national parties or whoever, big parliamentarians, big legends in politics, nobody spoke about 1817 Paika Vidroh. ତ ମୋତେ ସେଇଟା ଭାରି ଗୋଟେ ଓଡ଼ିଆ ହିସାବରେ ଭାରି ମୋ ସ୍ୱାଭିମାନକୁ ବାଧିଥିଲା। ଯଦିଓ ଭାରି ଇଚ୍ଛା ହେଉଥିଲା କି ଛିଡ଼ା ହେଇକି ସେଠି କହିବି କି sir, why are you missing these names, why are you not speaking about 1817? But then something stopped me from inside ki no, the day I will stand and speak on this, I will stand ଯେଉଁ ସମୟରେ ସେମାନଙ୍କ ପାଇଁ ଆଉ କୌଣସି ଜିନିଷ ରିପ୍ଲାଏ ଦେବାକୁ ନଥିବ। ସୋ ଗୋଟେ ମୁଭି ହିଁ is the right way. So ସେଠୁ I immediately spoke to Akshay Babu and he also accepted it, he agreed with this and that's how everything is happening. And ଭଗବାନ କରନ୍ତୁ ଆମର ଓଡ଼ିଶାର ସମସ୍ତେ ଏକାଠି ଏକତ୍ରିତ ଭାବରେ ଏ ଫିଲ୍ମଟିକୁ ନିର୍ମାଣ କରିବା ପାଇଁକି ସମସ୍ତେ ଏକାଠି ହଉ ଆଣ୍ଡ ଆମର ଯେଉଁ ମେସେଜଟା ସାରା ପୃଥିବୀ ସାମ୍ନାରେ ଆମେ ରଖିବା ପାଇଁ ଚାହୁଁଛୁ, ସେଟା ସମସ୍ତଙ୍କ ପାଖରେ ପହଞ୍ଚୁ।
ଅନୁଭବ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଆପଣଙ୍କୁ ଅଭିନନ୍ଦନ, ଏଭଳି ଗୋଟେ ଐତିହାସିକ ଚରିତ୍ର ଆପଣ ଆସୁଛନ୍ତି ଏବଂ all the best for the film.
ନାଇଁ, thank you ଆଜ୍ଞା। ଆଣ୍ଡ ଅଲ୍ ମଷ୍ଟ ନୋ କି ମୁଁ ନୀଳାମ୍ବର ବାବୁଙ୍କୁ ଆଜି ନୁହେଁ, ଅନେକ ବର୍ଷ ହେବ ଚିହ୍ନିଛି। I respect you, I honour you a lot and my best wishes to Odisha Live. It's really rocking. And Odisha ଲାଇଭ୍କୁ ବର୍ତ୍ତମାନ ମାନେ ଆପଣଙ୍କ ମାଧ୍ୟମରୁ ଯେଉଁମାନେ ବି ମୋତେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଭଲ ପାଇବା ଦେବା ପାଇଁ ଚାହୁଁଛି ଆଣ୍ଡ ସ୍ପେଶାଲ thanks ଦେବା ପାଇଁ ଚାହୁଁଛି, କାରଣ ଏ 12 ବର୍ଷ ବା ଆଗକୁ ଯେତେ ବର୍ଷ ବି ମୁଁ ଏ ଫିଲ୍ମ ଦୁନିଆରେ ରହିବି, ମୁଁ ଆପଣମାନଙ୍କର ବିନା ରହିପାରିବି ନାହିଁ। ଆପଣମାନଙ୍କର ବିନା ମୋର କୌଣସି ଅସ୍ତିତ୍ୱ ନାହିଁ।
Thank you so much, thank you. ଆପଣମାନେ ଆମେ କଥା ହେଉଥିଲୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ। ଆଜି ଏଇ ଫ୍ଲୋରରେ ଆପଣ ଯେଉଁ ଭିଡ଼ ଦେଖୁଛନ୍ତି, କିଛି ସମୟ ତଳୁ ଯେଉଁ ନୂଆ ଐତିହାସିକ ଓଡ଼ିଶାର ଇତିହାସକୁ ନେଇ ଯେଉଁ ସିନେମା ହେବାକୁ ଯାଉଛି, ଅକ୍ଷୟ ପରିଜା ପ୍ରଡକ୍ସନ୍ସ ତାକୁ କରୁଛନ୍ତି, ତାର ମୁଖ୍ୟ ଚରିତ୍ରରେ ବକ୍ସି ଜଗବନ୍ଧୁ ଭଳି ଏକ ଐତିହାସିକ ଚରିତ୍ରରେ ଯିଏ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି, ଜଣାଶୁଣା ଅଭିନେତା ଏବଂ ସାଂସଦ ଅନୁଭବ ମହାନ୍ତି। ଆମେ ଏଇ ପୁରା ଟିମ୍କୁ ଏବଂ ବକ୍ସି ଜଗବନ୍ଧୁ ଚଳଚ୍ଚିତ୍ର ଟିମ୍କୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛୁ ଏବଂ ଅଲ୍ the best କହିବାକୁ ଚାହୁଁଛୁ।